ହ୍ୟାଲୋ ସାଙ୍ଗମାନେ, ହାପି ଦିୱାଲି ଏଭ୍ରିୱାନ୍। ସକାଳୁ ସକାଳୁ ଦୀପାବଳିରେ ଆଜି ଉଠିକି ଜଲ୍ଦି ଜଲ୍ଦି ଗାଧେଇ ପାଧେଇକି ରେଡ଼ି ହେଲି, ବଢ଼ିଆ ସେ ମେକଅପ୍ ନେଇଗଲି। ତାପରେ ବସିଗଲି ଖାଇବାକୁ। ଚକୁଳି ପିଠା, ମଟର ତରକାରୀ, ମିଠା, କେତେ କ'ଣ ଖାଇବାକୁ ସବୁ ବସିଗଲି। ତାପରେ ଏସବୁ ମିଠା ପ୍ୟାକେଟ୍ ଆଉ କଦଳୀ ନେଇକି ସାହି ପଡ଼ିଶାରେ ବାଣ୍ଟିଦେଲି। ତାପରେ ଆମର ମୁର୍ଜ ଡାଲା ଧରିକି ମୁଁ ବସିଗଲି। ଘରେ ସବୁ ମୁର୍ଜ ପକେଇଲି। ଦେଖିଲେ ମୁର୍ଜ କେମିତି ହେଇଛି, ସୁନ୍ଦର ହେଇଛି ତ? ଆଉ ତାପରେ ଘର ସଜାସଜିରେ ଆରମ୍ଭ ହେଇଗଲା। ଘର ଦେଖନ୍ତୁ, ଲାଇଟ୍ ଲଗେଇଲୁ, କେତେ ଦୁଲହନ ଭଳିଆ ଘରଟା ଆମର ଦେଖାଉଥିଲା। ଘର ରିନୋଭେସନ୍ ଚାଲିଥିଲା, କିନ୍ତୁ ସଜେଇଲା ପରେ ବହୁତ ସୁନ୍ଦର ଦିଶୁଥିଲା। ତାପରେ ରେଡ଼ି ହେଇ ଶାଢ଼ୀ ପିନ୍ଧି ସନ୍ଧ୍ୟାବେଳକୁ ଚାଲିଲୁ ତଳକୁ ବାଣ ଫୁଟିବାକୁ। ପୁଷର ବି ବାଣ ଫୁଟିବାରେ ବହୁତ ମଜା ଥିଲା। ତାପରେ ଆମର ଚାଲିଲା ବହୁତ ସାରା ଫଟୋ ସେସନ୍। ଆଉ ରାତି 2ଟାରେ ଆମେ ହଜବେଣ୍ଡ ୱାଇଫ୍ ଗଲୁ ଛାତ ଉପରୁ ଆକାଶ ଛତା ଉଡ଼ିବାକୁ। ଦୀପାବଳିର ଫୁଲ୍ ଭିଡ଼ିଓ ମୋ ଚ୍ୟାନେଲ୍ ନିଶ୍ଚୟ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।